ଜିଲ୍ଲା ଏବଂ ଡାବଙ୍ଗା ବ୍ଲକ କଂଗ୍ରେସ ପକ୍ଷରୁ ସିଂସାରୀ ଥାନା ଘେରାଓ ଓ ବିଧାୟକ ପ୍ରକାଶ ମାଝୀଙ୍କ କୁଶ ପୁତ୍ତଳିକା ଦାହ। ନବରଙ୍ଗପୁର ଜିଲ୍ଲା ସିଂସାରୀ ଥାନା ସମ୍ମୁଖରେ ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ପୂର୍ବତନ ଡାବଙ୍ଗା ବିଧାୟକ ଭୁଜବଳ ମାଝୀଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କ କୁଶ ପୁତ୍ତଳିକା ଦାହ ସିଂସାରୀ ଥାନା ସମ୍ମୁଖରେ କରିବା ପୂର୍ବରୁ ଏକ ରାଲି ମାଧ୍ୟମରେ ଆସି ସିଂସାରୀ ଥାନା ଘେରାଓ କରିବା ସହ ଥାନା ଭିତରକୁ ଧସେଇ ପଶିଥିବା ଦେଖିବାକୁ ମିଳିଛି।
ଆମର ଦାବି, ଆରେ ଝରିଗାଁ ବିଧାୟକ ପ୍ରକାଶ ମାଝୀକୁ ଗିରଫ କର, ଆମର ଦାବି।
ଗତ ସୋମବାର ଦିନ ଭୁବନେଶ୍ୱର ଖଣ୍ଡଗିରି ଥାନାରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କ ବିରୋଧରେ ଜଣେ ମହିଳା ଯୌନ ଉତ୍ପୀଡ଼ନ ନେଇ ଲିଖିତ ଅଭିଯୋଗ କରିବା ପରେ ସମଗ୍ର ରାଜ୍ୟରେ ରାଜନୀତି ସରଗରମ ହୋଇପଡ଼ିଛି। କିଛିଦିନ ପୂର୍ବେ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ଏବଂ ଉମରକୋଟଠାରେ ବିଜେପି ଓ କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିବା ଆଜି ଜିଲ୍ଲା ଏବଂ ଡାବଙ୍ଗା ବ୍ଲକ କଂଗ୍ରେସ ପକ୍ଷରୁ ସିଂସାରୀ ଥାନା ଘେରାଓ କରି ପୋଲିସ ମହାନିର୍ଦ୍ଦେଶକଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିବା ସହ ଥାନା ଭିତରକୁ ଧସେଇ ପଶିଥିଲେ କହିଛନ୍ତି।
ସେ ଥାନାରେ ଦାବିପତ୍ର ଦିଆଗଲା ଯେ କି ସ୍ଥାନୀୟ ବିଧାୟକ ପ୍ରକାଶ ମାଝୀ ଯୌନ କେଳେଙ୍କାରୀରେ ଲିପ୍ତ ଅଛନ୍ତି। ଏପର୍ଯ୍ୟନ୍ତ ସେ ଯେଉଁ ମହିଳା ରିପୋର୍ଟ ଦେଇଛନ୍ତି ଭୁବନେଶ୍ୱର ଖଣ୍ଡଗିରି ଥାନାରେ, ଏପର୍ଯ୍ୟନ୍ତ ତାଙ୍କୁ ଦର୍ଜ କରାଯାଇ ନାହିଁ ଏବଂ ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ। ସେଥିପାଇଁ ନବୀନ ପ୍ରକାଶ ସରକାରରେ ମାନେ ମାଆକୁ ସମ୍ମାନ କହୁଥିଲେ, ଏପର୍ଯ୍ୟନ୍ତ ନ୍ୟାୟ ମିଳୁନାହିଁ କି ସମ୍ମାନ ମିଳୁନାହିଁ। ସେଥିପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି, ମାଆକୁ ସମ୍ମାନ ନେବା ପର୍ଯ୍ୟନ୍ତ କଂଗ୍ରେସ ଦଳ ଲଢ଼େଇ କରିବ ଏବଂ ଯେପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି ବିଧାୟକକୁ, ସେ ପର୍ଯ୍ୟନ୍ତ ଆମେ ଥାନା ଘେରାଉ କରୁଥିବୁ। ପ୍ରତି ଥାନା ଯିବୁ, ପ୍ରତି ଆମର SP ଘେରାଉ କରିବୁ, ଦରକାର ପଡ଼ିଲେ ଜିଲ୍ଲା ବନ୍ଦ କରାଯିବ। ଏ ହେଉଛି ଆମର ନିଷ୍ପତ୍ତି ଦଳର।
ସେପଟେ ଖଣ୍ଡଗିରି ଥାନାରେ କେସ୍ ରେଜିଷ୍ଟ୍ରେସନ କରି ବିଧାୟକ ପ୍ରକାଶ ମାଝୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ଜିଲ୍ଲା କଂଗ୍ରେସ। ଯଦି ବିଧାୟକ ପ୍ରକାଶ ମାଝୀଙ୍କୁ ଗିରଫ ନ କରାଯାଏ, ତେବେ ସମଗ୍ର ଜିଲ୍ଲାରେ ବିଦ୍ରୋହ କରାଯିବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ ପ୍ରକାଶ କରିଛନ୍ତି।
ଦୁର୍ଭାଗ୍ୟ ଏ ମାଟିର ଯେ ଏଭଳି ଗୋଟେ ସ୍ୱାଧୀନତା ସଂଗ୍ରାମୀ ରକ୍ତତୀର୍ଥର ଭୂମିରେ ଆଜି ଜଣେ ଆଦିବାସୀ ବିଧାୟକ, ଯିଏକି ଏ ଅଞ୍ଚଳରେ ଆଦିବାସୀମାନେ ରକ୍ତ ଦେଇଛନ୍ତି ଆନ୍ଦୋଳନ ସ୍ୱାଧୀନତାରେ, ଏ ମାଟି ହେଉଛି ବିପ୍ଳବର ମାଟି, ଏ ମାଟିର ଜଣେ ମହିଳା ମାଆକୁ ଯେଉଁଭଳି ଭାବରେ ଆଜି ଅତ୍ୟାଚାର କରାଯାଇଛି, ମହିଳା ଜଣ କାହିଁ ଗଣମାଧ୍ୟମକୁ ଆସିଥିଲେ? ସତ୍ୟ ନଥିଲେ ସେ ଆସିଥାନ୍ତେ। ତାଙ୍କୁ କେଉଁଠି ଲୁଚା ଯାଇଛି? କାହିଁକି ଜେରା କରୁନାହିଁ ପୋଲିସ? କାହିଁକି ଯାଇକରି ଜେରା କରୁନାହିଁ ପ୍ରଶାସନ? ଦୁର୍ଭାଗ୍ୟ ଏ ଜାତିର, ଜାଣିଶୁଣି ତାକୁ ଲୁଚା ଯାଇଛି ଏବଂ ପ୍ରକାଶ ମାଝୀକୁ ସୁରକ୍ଷା ଦେଉଛି ସରକାର। ଯଦି ଏଭଳି ହୁଏ, ବାରମ୍ବାର ମହିଳାମାନଙ୍କର କବର ଉପରେ ସରକାର ଠିଆ ହେଇଛି, ମାଆକୁ ସମ୍ମାନ ନାହିଁ। ଆଜି ମାତୃ ଦିବସରେ ମୁଁ ତାକୁ ନିନ୍ଦା କରୁଛି। ଆଜି ସିଂସାରୀ ଥାନା ଘେରାଉ ହୋଇଛି, ଏଇଟା ତା ନିର୍ବାଚନ ମଣ୍ଡଳୀ, ଏ ଅଞ୍ଚଳ ସେ ବହୁ ଭୋଟ ପାଇଥିଲା। ଆଜି ସମସ୍ତେ ଆଜି ଶହ ଶହ ସଂଖ୍ୟାରେ ଆଜି ଆଦିବାସୀ ଲୋକମାନେ ଜମା ହୋଇ ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। କାରଣ ଏଭଳି ଜଘନ୍ୟ କୁକର୍ମ ପାଇଁ ତାର ଶାସ୍ତି ଦରକାର। ଯଦି ସତ୍ୟ ସାମ୍ନାକୁ ଆସୁ, ସରକାର ଖୁଲାସା କରନ୍ତୁ, ନହେଲେ ଏପରି ଥାନା ଘେରାଉ ଚାଲିଥିବ, SP office ଘେରାଉ ହେବ, ଦରକାର ପଡ଼ିଲେ ସମଗ୍ର ଜିଲ୍ଲା ମଧ୍ୟ ଠପ୍ କରାଯିବ।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।